ଛାତ୍ରଛାତ୍ରୀମାନେ, ଶୁଭ ସକାଳ। ଭଟଲି ବ୍ଲକ ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ବିଷୟ ପ୍ରସଙ୍ଗ ହେଲା ଶବ୍ଦ ଗଠନ, ଆସ ଯୋଡ଼ି ଲେଖିବା ଓ ଦକ୍ଷତା ହେଲା ଶବ୍ଦଭଣ୍ଡାର ଅଭିବୃଦ୍ଧି। ପିଲାମାନେ, ତୁମକୁ ଗପ ଓ ଗୀତ ଶୁଣିବାକୁ ତ ନିଶ୍ଚୟ ଭଲ ଲାଗୁଥିବ। ତୁମକୁ ଆଜିର ଏହି ପ୍ରସଙ୍ଗରେ ଗୋଟିଏ ସୁନ୍ଦର ବାର୍ତ୍ତା ଦେଉଥିବା ଗପକୁ ବିଭିନ୍ନ ସ୍ୱର ଦେଇ ଗୀତ ମାଧ୍ୟମରେ ମୁଁ ତୁମକୁ ଶୁଣାଉଛି, ଯାହା ତୁମ ଶବ୍ଦଭଣ୍ଡାର ବୃଦ୍ଧିରେ ସହାୟକ ହେବ। ଦିନେ ଏକ ଶିକାରୀ ଶିକାର ଆଶା ନେଇ ବାହାରିଲା ଜଙ୍ଗଲକୁ ଧନୁ ତୀର ବୋହି। ସବୁଜ ଜଙ୍ଗଲ, ବନ୍ୟ ଜୀବଜନ୍ତୁ ଘର, ଶିକାରୀର ଆଶା ତହିଁ ପାଇବ ଶିକାର। ଚାଲି ଚାଲି ଆଶା ନେଇ ଗଲା ବହୁ ଦୂର, ଥାଏ ହୁତୁ ହୁତୁ ଖରା ଫଗୁଣ ମାସର। ଶିକାରୀ ମନରେ ଥାଏ ଜୀବ ରକ୍ତ ମାଂସ, ସେ ଲୋଭରେ ଭୁଲି ଥାଏ ପଥ ଶ୍ରାନ୍ତ କ୍ଲେଶ। ପହଞ୍ଚିଲା ଶେଷେ ଯାଇ ଜଙ୍ଗଲ ପାଶରେ, ନିଜକୁ ସଜାଇ ନେଲା ଯୋଦ୍ଧାର ବେଶରେ। ଫୁଲ ଫଳ ଭରା ସବୁଜ ଜଙ୍ଗଲ, ବନ୍ୟଜୀବ ବାସସ୍ଥଳୀ, ଶିକାର ନିଶ୍ଚିତ ଆଶା ମନେ ଭରି ଖୋଜେ ଅଣ୍ଡାଳି ଅଣ୍ଡାଳି। ଦ୍ୱିପହର ଟାଣ ଖରାରେ ସେ ବୁଲି ତାକୁ ଲାଗେ ଭୋକ ଶୋଷ, ଅତ୍ୟଧିକ ଝାଲ ଦେହୁଁ ବହି ଯାଇ ଅଙ୍ଗମାନ ହୁଏ ଅବଶ। ଖୋଜି ଖୋଜି ସିଏ ପାଇ ପାରିଲାନି ଅବା ଗୋଟିଏ ଶିକାର। ମନର ସେ ଆଶା ମନରେ ରହିଲା, କ୍ଳାନ୍ତ ହେଲା ତା ଶରୀର। ଅବଶ ଦେହରେ ମୁଣ୍ଡ ତା ଘୁରାଏ, ଆଖି ପଡ଼ଇ ଅନ୍ଧାର। କଇଥ ଗଛ ତଳେ କଚାଡ଼ି ହୋଇଣ ପଡ଼େ ମୂର୍ଚ୍ଛିତ ଶରୀର। ବିଛାଡ଼ିଣ ହୋଇ ପଡ଼େ ଧନୁ ତୀର, ଲୋଟେ ସେ ମୃତ ପରାଏ। ଶିକାରୀ ନିଜେ ହିଁ ନିଜର ଶିକାର ସାଜିଲା ଦେଖ କି ନ୍ୟାୟେ। ଏଥୁ ଅନ୍ତେ ଶୁଣ ଘଟିଲା ତ ଯାହା, ସବୁ ଦୈବ ଲିଖନ। ଦୈବାଦେକ ହାତୀ ଆସି ପହଞ୍ଚିଲା ଶରୀର ସମୀପେ ତତ୍କ୍ଷଣ। ଶରୀରକୁ ଦେଖି ହାତୀ ଭାବି ନେଲା ନିଜ କର୍ତ୍ତବ୍ୟ ତାର। ବଣ ଘରେ ଆଜି ସେବାର ସୌଭାଗ୍ୟ ସେ ଅତିଥି ଶିକାରୀର ହୋ ପିଲେ, ସେ ଅତିଥି ଶିକାରୀର। ତ୍ୱରିତେ ସେ ହାତୀ ନଦୀ ପାର୍ଶ୍ୱେ ଯାଇ ଶୁଣ୍ଢେ ଜଳ ଭର୍ତ୍ତି କରି ଆସି ପାଣି ସିଞ୍ଚି ମୁଣ୍ଡରେ ଆଖିରେ, ବିପଦେ ସେ ବନ୍ଧୁ ପରି ହୋ ପିଲେ, ବିପଦେ ସେ ବନ୍ଧୁ ପରି। ପାଣିର ଶୀତଳ ପରଶେ ଶିକାରୀ ପାଇଲା ଜୀବନ ଫେରି। ଆଖି ଆଗେ ହାତୀ ଦେଖି ସେ ଲଜ୍ଜିତ, ମରମେ ମରମେ ଭାରି ହୋ ପିଲେ, ମରମେ ମରମେ ଭାରି।
ଯା ଶିକାର ପାଇଁ ଆସିଥିଲା ଧାଇଁ, ସିଏ ତ ରଖିଲା ପ୍ରାଣ। କେ ମଣିଷ ଜନ୍ମ ଆଜି ହେଲା ପଶୁଠାରୁ ତୁଚ୍ଛ ହୀନ। ଆନ ଯିବେ ମାରି ତା ରକ୍ତ ମାଉଁସେ ତୃପତ ଯାର ଜୀବନ। କିସ ଆଉ ଭିନ୍ନ ପଶୁ ଜନମରୁ ଶ୍ରେଷ୍ଠ ମଣିଷ ଜୀବନ। ଅନୁତାପେ ଶିକାରୀ ଦଗ୍ଧୀଭୂତ ହୋଇ ଫିଙ୍ଗିଲା ସେ ଧନୁ ତୀର। ଜୀବ ହତ୍ୟା ହିଂସା ମନୁ ଦୂର କରି ଧରେ ନୂଆ ବ୍ରତ ଜୀବନର। ଆଜିଠାରୁ ଆଉ ନୁହେଁ ଜୀବ ହତ୍ୟା ହିଂସା ରକ୍ତ ମାଉଁସର। ସୃଜିବ ଜଙ୍ଗଲ ବନ୍ୟଜନ୍ତୁ ଘର, ନିର୍ଭये ଆହାର ବିହାର। ମନ ବଦଳିଲା ଶିକାରୀ ଜୀବନେ ହାତୀଠାରୁ ପାଇ ଶିକ୍ଷା। ଆନ ଖୁସି ହସ ଜୀବନର ବ୍ରତ, ଜୀବେ ଦୟା ହେଉ ଦୀକ୍ଷା। ହାତୀଟି ତପସୁ ହୋଇକି ଦେଖ ହେ ତା ମନେ ଦିବ୍ୟ ବିଚାର। ହାତୀଠାରୁ କ'ଣ ଶିଖିଲ ପିଲାଏ, ଦେବଟି ନିଶ୍ଚେ ଉତ୍ତର। ଶୁଣିଲ ତ ପିଲାଏ, ଗପଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ମଧ୍ୟ ଶିକାରୀର ମନ ବଦଳିଲା ପରି ଅହିଂସା ଆଦର୍ଶରେ ଜୀବେ ଦୟା ଜୀବେ ସୁରକ୍ଷା ନୀତିରେ ବ୍ରତୀ ହୁଅ, ଘରେ ରୁହ ଓ ସୁରକ୍ଷିତ ରହ। ତେବେ ଆଜି ଶିକ୍ଷଣ ପ୍ରସଙ୍ଗ ଓ ଦକ୍ଷତା ଆଧାରରେ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦିଆଯାଇଛି, ତୁମେ ଘରେ ବସି ତାକୁ ମନ ଦେଇ କରିବ।